ବାଲେଶ୍ୱର ସହରର ସୌନ୍ଦର୍ଯ୍ୟ ବଢିବ, ଏଥିପାଇଁ ଷ୍ଟେସନ ରୋଡରେ ବସିଥିବା ଉଠା ଦୋକାନୀକୁ ଉଚ୍ଛେଦ କରାଗଲା। ହେଲେ ଏବେ ପୁଣି ଦୋକାନ ଘର ନିର୍ମାଣ କାମ ଜୋରସୋରରେ ଚାଲିଛି, ଯାହାକୁ ବିରୋଧ କରିଛି ବାପା ସଂଗଠନ। ବାଲେଶ୍ୱର ଅମୃତ ଯୋଜନାରେ ସାମିଲ ହେଲା। ସହରର ସୌନ୍ଦର୍ଯ୍ୟକରଣ ପାଇଁ କେନ୍ଦ୍ରରୁ ଆସିଲା ଅର୍ଥ। ଆରମ୍ଭ ହେଲା ଅନେକ ଅଭିଯାନ। ପ୍ରଥମ ପର୍ଯ୍ୟାୟରେ ରାସ୍ତା ପ୍ରଶସ୍ତୀକରଣ ପାଇଁ ବ୍ୟବସ୍ଥା ହେଲା। ସହରର ମୁଖ୍ୟ ରାସ୍ତାକଡ଼ରେ ବସିଥିବା ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଗଲା। ହାଇକୋର୍ଟଙ୍କ ସବୁଜ ସଂକେତ ପରେ ଆରମ୍ଭ ହେଲା ଭଙ୍ଗାଭଙ୍ଗି। ହେଲେ ଏବେ ପୌର ପରିଷଦ ଅଣଓସାରିଆ ରାସ୍ତା ପାର୍ଶ୍ୱରେ ଦୋକାନ ଘର ନିର୍ମାଣ କରି ବ୍ୟବସାୟୀଙ୍କୁ ଥଇଥାନ କରିବା ନିହାତି ଲଜ୍ଜାକର କଥା।
ଯେଉଁ ମ୍ୟୁନିସିପାଲିଟି ଦିନେ ଆକୁ ସୁନ୍ଦର ଭାବରେ କରିବା ପାଇଁ ଚାହିଁଥିଲା, ସେ ଆଜି ତାକୁ ପୁଣି ନିଜେ ଭାଙ୍ଗୁଛି, ନିଜେ ନିଜେ ତାକୁ ନଷ୍ଟ କରୁଛି। ଏହା ଏକ ହାସ୍ୟାସ୍ପଦର କଥା, ଅତି ଦୁଃଖର କଥା ବାଲେଶ୍ୱରବାସୀମାନଙ୍କ ପାଇଁ ଏବଂ ଏହା ଆଗାମୀ ଦିନରେ ଏକ ଆନ୍ଦୋଳନ ରୂପ ନେବ।
ସବୁଠୁ ଦୁଃଖର ବିଷୟ ହେଉଛି, ଯେଉଁ ଜାଗାକୁ ମ୍ୟୁନିସିପାଲିଟି ନିଜ ଘରକୁ ଭାଙ୍ଗିଥିଲା, ସେଇ ଜାଗାରେ ପୁଣି ଘର କରୁଛି। ଯଦି ତୁମର ଭାଙ୍ଗିବାର ଥିଲା, ଯଦି କରିବାର ଥିଲା, ତାହେଲେ ଭାଙ୍ଗିବାର ନଥିଲା। ଯଦି ଆପଣ କଲେ 16ଟା ଘର କରୁଛନ୍ତି, ସେଠି 50ରୁ ଉର୍ଦ୍ଧ୍ୱ ଘର ଆପଣ ଭାଙ୍ଗିଛନ୍ତି। ଯେଉଁମାନେ ମ୍ୟୁନିସିପାଲିଟିର ଆଗରୁ ଥିଲେ ସେମାନେ ପାଇବେ ନା ଇଏ 50 ଲୋକ, ତାକୁ କିଛି ସେମାନେ କ୍ଲିୟର କରୁନାହାନ୍ତି।
2015 ମସିହାରେ ଉଚ୍ଛେଦ କାର୍ଯ୍ୟ ହୋଇଥିଲା। ଆଉ 2017 ଜୁଲାଇ 16ରେ ବାଲେଶ୍ୱର ପୌରପାଳିକା ପକ୍ଷରୁ ଷ୍ଟେସନ ରୋଡରେ ମାର୍କେଟ କମ୍ପ୍ଲେକ୍ସ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। 60ଟି ଦୋକାନ ଘର ନିର୍ମାଣ ପାଇଁ ବ୍ୟବସ୍ଥା ହୋଇଛି। ତେବେ ପ୍ରଥମ ପର୍ଯ୍ୟାୟରେ 16 ଦୋକାନ ଘର ନିର୍ମାଣ କରାଯାଇଛି।
ପ୍ରଥମ ପର୍ଯ୍ୟାୟରେ ହେଉଛି ଆପଣଙ୍କର 16ଟି ହେବ, ସେଇଟା ହେଉଛି 27 ଲକ୍ଷ ଟଙ୍କା। ତାପରେ ଟୋଟାଲ ଆପଣଙ୍କର ହେଉଛି 60 ପାଖାପାଖି ଦୋକାନ ଘର ହେବ, ତଳ ଉପରେ ହେଇକି ହେବ। ଯେଉଁ ଜାଗାରେ ଛୋଟ ମାନେ କମ୍ ଜାଗା ଅଛି ସେଠି ଛାତ ପଡ଼ିକି ଏକତଲା ହେବ, ଯେଉଁ ଜାଗାରେ ବେଶୀ ଜାଗା ଅଛି ସେଠି ସବୁ ଦ୍ୱିତଲା ହେବ। ତେଣୁ ସର୍ବମୋଟ 60 ପାଖାପାଖି ଆମେ ଆଶା କରୁଛୁ 60 ପାଖାପାଖି ହେଇଯିବ।
ଦୋକାନ ଘର ହେଲେ ପୁଣି ସେଇ ସମସ୍ୟା, ମାନେ ରାସ୍ତା ସଂକୁଚିତ ହେବ ହିଁ ହେବ। ତେଣୁ ଏ ଦିଗରେ ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ପଦକ୍ଷେପ ନେବାକୁ ପଡ଼ିବ। ସେପଟେ ପୁଣି କୋର୍ଟଙ୍କ ଆଶ୍ରୟ ନେବ ବୋଲି କହିଲାଣି ବାପା ସଂଗଠନ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥଙ୍କ ରିପୋର୍ଟ, ନ୍ୟୁଜ୍ 7।